Hello, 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 hello guys, welcome back to Miss Jhili vlog. ଆଉ ଗୋଟେ ମିସ୍ ଝିଲି ବ୍ଲଗ୍ର ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା, ସେ ପୁଣି ମୋ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି, ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସେଦିନ ଯେମିତି ମୋ ମା ବାପାଙ୍କର ଆନିଭର୍ସରୀ ଥିଲା, ମୁଁ ମାଟି ହାଣ୍ଡି ଚିକେନ୍ ତୁମମାନଙ୍କ ସହିତ ସେୟାର କରିଥିଲି। ଆଉ ଗୋଟେ ରେସିପି ମୁଁ ତୁମମାନଙ୍କ ସହ ସେୟାର କରିନଥିଲି, ଏଇଥିପାଇଁ ଏଇ ବ୍ଲଗ୍ଟି ବହୁତ ଲମ୍ବା ହେଇଯାଇଥିଲା। ତ ସେଥିପାଇଁ ଆଜିର ବ୍ଲଗ୍ରେ ମୁଁ ସେଇ ଜିନିଷଟା ତୁମମାନଙ୍କ ସହିତ ସେୟାର କରିବି ଆଉ ସେଇ ରେସିପିଟା ଚାଲନ୍ତୁ ତିଆରି କରିବା। ମୁଁ ତିଆରି କଲେ ତୁମମାନେ ସବୁ ଦେଖିପାରିବ। ତ ଏଇ ବ୍ଲଗ୍ଟିକୁ ତୁମମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦିଅ ଆଉ ବହୁତ ସାରା ସପୋର୍ଟ କର। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ସେଇ ରେସିପିରୁ ଆରମ୍ଭ କରିବା। କେକ୍ ନେଇକି ମୁଁ ଏବେ ଘରକୁ ପଳେଇ ଆସିନି ଆଉ ଯେଉଁ ସ୍ପେଶାଲ୍ କେକ୍ଟା ମୁଁ ଆଣିଛି, ଏବେ ତୁମମାନଙ୍କୁ ବି ଦେଖେଇନି କି କାହାକୁ ବି ଦେଖେଇନି, କେହି ଦେଖିନାହାନ୍ତି। ତ ମୁଁ ସେଇଟା ଲୁଚେଇକି ରଖିଛି। ତାପରେ ଭାବିଲି କି ମୁଁ କହିଲି କି ନା ହେଉଛି ମୁଁ ଆଉ ଗୋଟେ କେକ୍ ନିଜ ହାତରେ ତିଆରି କରିଦିଏ, ଯେଉଁଟାକି ହେଉଛି ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ବନଉନି, ଆଗରୁ ବି ବନେଇଛି। ତ ଆଉ ଥରେ ମୁଁ ଆଜି ବନଉଛି। ତ ତୁମମାନଙ୍କ ସହିତ ବି ଭାବିଲି ସେୟାର କରିଦେବି ବୋଲି କେମିତି। ଆଉ ମା ଜାଣିନାହିଁ ମୁଁ କେକ୍ଟା ବନଉଛି ବୋଲି, ଲୁଚେଇକି ବନଉଛୁ। ଆଉ କାହିଁକି ନା ସ୍ପେଶାଲ୍ କେକ୍ଟା ତା ପାଇଁ ରଖିଛି ଯେହେତୁ, ତ ସେଇଥିପାଇଁ ମୁଁ ଏ କେକ୍ଟାକୁ ବି ଦେଖେଇବିନି, ନହେଲେ ମୁଁ ଯେ ମଜାକ କରିବି ବୋଲି ଭାବିଥିଲି ସେଟା ପୁରା ଖରାପ ହେଇଯିବ। ତ ଚାଲ, କେକ୍ଟା ବନେଇବା ଶୀଘ୍ର ଶୀଘ୍ର ଆଉ ଲୁଚେଇକି ରଖିଦେବା। ତ ସେଥିପାଇଁ ମୁଁ ଦୁଇଟା ଓରିଓ ବିସ୍କୁଟ୍ ନେଇଛି। ଆଉ ଓରିଓ ବିସ୍କୁଟ୍ ହେଇଗା, ଓରିଓ ବିସ୍କୁଟରୁ ଏଇ ହ୍ୱାଇଟ୍ଟାକୁ ମୁଁ ସାଇଡ଼୍ କରିଦେମି ଆଉ ବ୍ଲାକ୍ଟାକୁ ଗ୍ରାଇଣ୍ଡିଙ୍ଗ କରିନେମି। ସବୁଗୁଡ଼ାକ ପୁରା ହ୍ୱାଇଟ୍ କ୍ରିମ୍ ଗୁଡ଼ାକୁ କାଢ଼ି ନେମି। ନା ନା, ମୁଁ ଗୋଟେ କେକ୍ ବନଉଛି, ଖାଇବ ରୁହ। ତ ଏତେ ସ୍ପେଶିଆଲ କେକ୍ ଦେଇଛି, ସେମାନଙ୍କ ମନ ପୁରା ଖୁସି ହେଇଯାଇଛି। ତ ଆଉ ଟିକେ ଖୁସି କରିବା ପାଇଁ ଚାଲ ଆମର ହୋମମେଡ୍ କେକ୍ ତିଆରି କରିବା, ସେ ପୁଣି ମୁଁ ବନଉଛି। ତ ସେଥିପାଇଁ ମୁଁ ଓରିଓ ବିସ୍କୁଟ୍ ଦୁଇଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି ଏମିତି। ତାପରେ ହେଉଛି ଚିନିକୁ ନେଇକି ବି ମଧ୍ୟ ଏମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏପଟେ ବ୍ରେଡ଼୍ ଆଣିକି ରଖିଛି, ଆଉ ଏଇ ସାଇଡ଼୍ ଗୁଡ଼ାକୁ କାଟିଦେମି। କାଟି ଦେଇକି ତାପରେ ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେମି, ତାପରେ ବନେଇବା। ସବୁ ଗୁଡ଼ାକ ଏନାକ ମିକ୍ସ କରିନେଇଛି। ତାପରେ କ୍ଷୀରଟାକୁ ସେନ ଗୁଳେଇବା ପୁରା ହେଉଛି ଦେଖି କେମିତି ହେଉଛି, ଟିକେ ମାନେ ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ, ପୁରା ବେଟରଟା କି ଟିକେ ହେଉଛି ଠିକ୍ ଠାକ୍ ବନେଇବା। ଆଉ ମୁଁ ଯେମିତିକି କହିଛି, ମୋତେ ରୋଷେଇ କରିବା ଆଉ ବୁଲିବା ବହୁତ ପସନ୍ଦ। ସେଥିପାଇଁ ସବୁବେଳେ ମୁଁ ଖାଲି ଖାଇବା ଜିନିଷ ତିଆରି କରୁଥାଏ। ମୋତେ ବହୁତ ପସନ୍ଦ ରୋଷେଇ କରିବା, ଖାଇବା ବି ବହୁତ ପସନ୍ଦ, କିନ୍ତୁ ରୋଷେଇ କରିବା ଆହୁରି ବହୁତ ପସନ୍ଦ। ତ ପୁରା ବେଟରଟା ସେଇଭଳିଆ ତିଆରି କରିବା, ଟିକେ ଟିକେ କ୍ଷୀର ନେଇକି। ଆଉ ଟିକେ ଖାଇବା ସୋଡ଼ା, ଖାଇବା ସୋଡ଼ା ବି ଦେଇଦେବା। ଇନୋ ବି ଦେଲେ ଭଲ, କିନ୍ତୁ ମୁଁ ଖାଇବା ସୋଡ଼ା ଟିକେ ଦେଇଦେବି। ଏବେ ବେଟରଟା ଆମର ପୁରା ରେଡ଼ି ହେଇଯାଇଛି, ପୁରା ଏଇଭଳିଆ, ନୁହେଁ ପାଣିଆ ନୁହେଁ ବହଳିଆ। ତାପରେ ହେଉଛୁ ଗୋଟେ ପୁରା ଏମିତି, ଏଇଟା କିସ ମା ତାଟିଆଟା କି ଇଏର ସିଲଭର ଇଏର ତେଲ ଟିକେ ତଳେ ନେଇକି ପୁରା ଏଇଭଳିଆ ଗୋଟେ ଜରି ଯଦି ନଥିବ ତାହେଲେ ଏଇଟା ହେଉଛି ଶାଢ଼ୀ ଜରି। ଶାଢ଼ୀ ଜରି ଭିତରେ ଯେଉଁ ଗୋଟେ ବାହାରେନି ହ୍ୱାଇଟ୍ ରକ, ସେଇଟାକୁ ହେଉଛି କେକ୍ ପେପର ମୁଁ କରିନେଇଛି। ଆଉ ସେଇଟାକୁ ପୁରା ଭିତରେ ଦେଇଦେଇଛି, ତେଲ ସହିତ ଚିପକେଇ ଦେଇଛି ତାକୁ। ତାପରେ ଉପରେ ଆଉ ଟିକେ ତେଲ ଦେଇଦେମି। ତେଲ ଦେଇଦେଇକି ତାପରେ ଏଇ ବେଟର ଗୁଡ଼ାକୁ ଢାଳିବା। ଆଉ
ଉଠିବ ଯେ।
ସବୁ ଉଠିବ।
ତା ପାସ୍କୋଡ଼ ବେଲା ପାସ୍କୋଡ଼ କେତେ ବଡ଼ କେକ୍ ହେବ ଟିକେ।
ତାପରେ ଏଟାକୁ ଟିକେ ଏମିତି ଏମିତି କରିନେବା। କିଛି ସମୟ ମୁଁ ଏବେ 3, 4, 5 ମିନିଟ୍ ଛାଡ଼ି ଦେଇଛି। ତାପରେ ଏପଟେ ଚୁଲିଟା ଲଗେଇକି କରେଇ ଉପରେ ବାଲି ଦେଇକି ତାକୁ 15 ମିନିଟ୍ ଢାଙ୍କୁଡ଼ି ଦିଏ। 15, ହଁ, 15 ମିନିଟ୍ ଥାଉ, ଢାଙ୍କୁଡ଼ି ଦିଏ। ତାପରେ ସେଠି ଗରମ ହେଇଯାଉ।
କେକ୍ଟା ଆମର ପୁରା ହେଇଯାଇଛି, ଆଉ ଏବେ ତାକୁ କାଢ଼ିବା ଆଉ ଟିକେ ଡିଜାଇନ୍ କରିବା। ପୁରା ଘୁରେଇ ଘୁରେଇ ସାଇଡ଼୍ରୁ ମାରିଦେବା ଟିକେ ଛୁରୀ, ତାପରେ ଢାଳିବା। ବାସ୍, ଯୋଡ଼ି ରହିବ। ପେପରଟାକୁ କାଢ଼ିଦେବା, ପେପରଟାକୁ କାଢ଼ିଦେବା। ମିସ୍ ଝିଲି କେକ୍ ଏବେ ପୁରା ରେଡ଼ି। ତାପରେ ଆଉ ଟିକେ ଡିଜାଇନ୍ ହବ ପୁରା ଏମିତି ଷ୍ଟାଇଲରେ କେମିତି। କେକ୍ଟା ପୁରା ଡିଜାଇନ୍ ହେଇଗଲା, କେମିତି ଦେଖିଏ, ପୁରା କେତେ ସୁନ୍ଦର। ଆଉ ଏଇ ଉପର ସବୁ କ୍ରିମ୍ ଗୁଡ଼ା ହେଉଛି ସେ ଯେ ଓରିଓ ବିସ୍କୁଟର କ୍ରିମ୍ ଗୁଡ଼ା ନଥିଲା, ସେଇଗୁଡ଼ାକୁ ମୁଁ ରଖିଥିଲି। ଆଉ ସେଇଟାର ଟିକେ ମିଲ୍କ ପକେଇକି ତାକୁ ଗୋଟେ କର୍ନ ଟାଇପ୍ର ଗୋଟେ କୁରକୁରି ଜରିଟାକୁ କରିକି ଏମିତି କରିଦେଲି। ଏଇଭଳି କେକ୍ ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଇ ମିସ୍ ଝିଲି ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଯଦି ପୂର୍ବ ବ୍ଲଗ୍, ଆନିଭର୍ସରୀ ବ୍ଲଗ୍ ଦେଖିନାହାନ୍ତି, ତ ଶୀଘ୍ର ଯାଇକି ୱାଚ୍ କରନ୍ତୁ ଆଉ ଡେରି କରନ୍ତୁ ନାହିଁ। ତ ରହୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ମିସ୍ ଝିଲି ବ୍ଲଗ୍ ଦେଖିକି ବହୁତ ସାରା ରେସିପି ଶିଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।